ମାତିଛି_ପାଗଳା_କୁକୁର। ବିଭିନ୍ନ ଗାଁରେ ଆତଙ୍କ ଖେଳାଇଛି। ପାଗଳା କୁକୁର କାମୁଡ଼ାରେ 12 ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଞ୍ଚଳରେ ଆତଙ୍କ ଖେଳାଇଛି କୁକୁର। ତେବେ କୁଶରାବ, ବରିଗୁଡ଼ା, ଲକ୍ଷ୍ମୀପୁର ଗାଁର 12 ଜଣଙ୍କୁ କାମୁଡ଼ି ଲହୁଲୁହାଣ କରିଛି ପାଗଳା କୁକୁର। ସମସ୍ତ 12 ଆହତ ଆସିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ କୁଶରାବ ଗାଁରେ 7, ବରିଗୁଡ଼ା ଗାଁରେ 4 ଜଣଙ୍କୁ କୁକୁର କାମୁଡ଼ିଛି। ପାଗଳା କୁକୁର ଭୟରେ ଆତଙ୍କିତ ହୋଇଛନ୍ତି ତିନୋଟି ଗାଁର ଲୋକେ। ତିନୋଟି ଗାଁରେ ପାଗଳ କୁକୁରର ଆତଙ୍କ, 12 ଜଣ ଏଥିରେ ଆହତ ହୋଇଛନ୍ତି। ପାଗଳ କୁକୁର 12 ଜଣଙ୍କୁ କାମୁଡ଼ିବା ପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପାଗଳା କୁକୁର କାମୁଡ଼ାରେ 12 ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଏ ଖବର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଞ୍ଚଳରେ ଆତଙ୍କ ଖେଳାଇଛି ପାଗଳ କୁକୁର। କୁଶରାବ, ବରିଗୁଡ଼ା, ଲକ୍ଷ୍ମୀପୁର ଗାଁର 12 ଜଣଙ୍କୁ କାମୁଡ଼ି ଲହୁଲୁହାଣ କରିଛି ପାଗଳ କୁକୁର। ସମସ୍ତ 12 ଆହତ ଆସିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୁଶରାବ ଗାଁରେ 7 ଜଣ ଲୋକଙ୍କୁ କୁକୁର କାମୁଡ଼ିଛି। ସେହିପରି ବରିଗୁଡ଼ା ଗାଁରେ 4 ଜଣଙ୍କୁ ମଧ୍ୟ କୁକୁର କାମୁଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ମନୋଜ ବୁନି, ଆମ ଆସିକା ପ୍ରତିନିଧି। ମନୋଜ, ଜାଣିବା ପାଇଁ ଚାହିଁବି ଯେ ପାଗଳ କୁକୁର ଆତଙ୍କ ଦେଖାଦେଇଛି ଏବଂ 12 ଜଣଙ୍କୁ କାମୁଡ଼ିଛି। ସ୍ଥାନୀୟ ଅଞ୍ଚଳର ଗାଁ ଲୋକ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉଛି କି?
କୁକୁଡ଼ା ଆତଙ୍କ ଯେତେବେଳେ ଆରମ୍ଭ ହେଇଛି ସକାଳୁ ସକାଳୁ, ପ୍ରାୟ 12 ଜଣ କେହି କୁକୁର କାମୁଡାରେ ଆହତ ହେଇସାରିଲେଣି, ଲହୁଲୁହାଣ ହେଇସାରିଲେଣି। ସେମାନଙ୍କୁ ଆସିକା ହସ୍ପିଟାଲକୁ ଆଣି ସାରିଲେଣି। ବର୍ତ୍ତମାନ ସମସ୍ୟା ହେଇଛି ଯେ କୁକୁର କାମୁଡାଟା ଗୋଟେ ଆତଙ୍କ ହେଇଗଲାଣି। ଯେହେତୁ ଆକୁ ମାରିବା ପାଇଁ, ଯୋଉ କୁକୁରକୁ ମାରିବା ପାଇଁ ଚିନ୍ତା କରୁଥିଲେ, ସେ ଯେହେତୁ ଏଇଟା ନିୟମ ବିରୋଧ କାମ ଯୋଗୁ କୁକୁରକୁ ମାରି ପାରୁନାହାନ୍ତି ଲୋକ। ଗୋଟେ ଘୋଡେଇବାକୁ ଚେଷ୍ଟା କଲେ ବାଡି ଠେଙ୍ଗା ଧରିକି, ତଥାପି ସେ ଆକ୍ରମଣ କରିବାକୁ କୁକୁର ଯେତେବେଳେ ଆସୁଛି, ସେମାନେ ଘରେ ରହିବାଟା ଶ୍ରେୟ ମନେ କରୁଛନ୍ତି। କିନ୍ତୁ ଯୋଉମାନେ ବିଲ ବାଡିରେ ବର୍ତ୍ତମାନ କାମ କରୁଛନ୍ତି, ସେମାନଙ୍କ ପାଇଁ ଏକ ବିପଦ ତିଆରି ହେଇଛି। ଯେହେତୁ କୁଶରାବ ବରିଗୁଡାରେ ମୋଟ 12 ଜଣ ଯେତେ କାମୁଡ଼ା ସାରିଲେ, ସେ ବର୍ତ୍ତମାନ କୁକୁରକୁ ଘୋଡେଇବା ବେଳେ ସେ ଲକ୍ଷ୍ମୀପୁର ଆଡେ ବର୍ତ୍ତମାନ ସେ ଦୌଡୁଛି। ସେଠି ମଧ୍ୟ ଗାଁ ଲୋକମାନେ ଆତଙ୍କ ହେଇସାରିଲେଣି। କେତେବେଳେ ଯେ ଆକୁ କାବୁ କରାହବ ଆଉ କିଭଳି କାବୁ କରା, ତାକୁ ନେଇକି ବନ ବିଭାଗକୁ ମଧ୍ୟ ସୂଚନା ଦେଇ ସାରିଲେଣି ଗ୍ରାମବାସୀ। ତଥାପି ଏତେ ଗ୍ରାମବାସୀ ମାନେ ଧରାକୋଟର ବନ ବିଭାଗ କର୍ମଚାରୀ ପହଞ୍ଚି ନାହାନ୍ତି। ଆମେ ଯାହା ସୂଚନା ରଖିଥିଲୁ ଯେ ବନ ବିଭାଗ କର୍ମଚାରୀ ବର୍ତ୍ତମାନ ଗୋଟେ ଟିମ୍ ଲକ୍ଷ୍ମୀପୁର, ବରିଗୁଡା ଆଉ କୁଶରାବ ଅଞ୍ଚଳକୁ ଆସୁଛନ୍ତି। ଆଉ ଯେମିତି ହେଲେ ଏ କୁକୁରକୁ କାବୁ କରିବାର ଗୋଟେ ପ୍ରୟାସ ଚାଲିଛି। ରଶ୍ମି।
ଓକେ, ଯେଉଁମାନେ ଆହତ ହୋଇଛନ୍ତି କୁକୁର କାମୁଡ଼ାରେ, 12 ଜଣ ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କଣ?
ବର୍ତ୍ତମାନ ସେମାନେ ଚିକିତ୍ସିତ ହଉଛନ୍ତି ଆସିକା ଡାକ୍ତରଖାନାରେ। ଯାହା ଆମର ଖବର ରହିଛି ଆମ ପାଖରେ ଯେ ସେ କୁକୁର କାମୁଡା ଇଞ୍ଜେକ୍ସନ ସେମାନଙ୍କୁ ଦିଆ ଚାଲିଛି। ସ୍ୱାସ୍ଥ୍ୟ ଅବସ୍ଥା ମାନେ ସ୍ଥିର ରହିଛି, ସେମିତି ବିପଦ ଥିଲା ଭଳି ଦେଖାଯାଉନାହାନ୍ତି। ଆମେ ଦେଖିଥିଲୁ ଯୋଉମାନେ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି, ଆମକୁ ସେମାନେ ପ୍ରତିକ୍ରିୟା ଦଉଥିଲେ ଯେ କୁକୁର କାମୁଡାର କିଭଳି ଯେ କୁକୁର ଆତଙ୍କ କରିଥିଲା ଆଉ ତା କାମୁଡୁଥିଲା, ସେ ସବୁ ବିଷୟରେ ସବୁ ବୟାନ କରୁଥିଲେ। ଯାହା
ମନୋଜ, ଗୋଟିଏ ହିଁ ପାଗଳ କୁକୁର ଆତଙ୍କ ଦେଖାଦେଇଛି ଯେଉଁଥିପାଇଁ ଏ 12 ଜଣ ଆହତ ହୋଇଛନ୍ତି?
ହଁ, ନିଶ୍ଚିତ ଭାବରେ 12 ଜଣ ଯୋଉ କୁକୁର କାମୁଡାରେ ହିଁ ଆହତ ହେଇଛନ୍ତି, ସେମାନେ ମାନେ ଖଣ୍ଡିଆ ଖାବରା ହେଇଛନ୍ତି, ସେମାନଙ୍କୁ ବିପଦ ମୁକ୍ତ ମଧ୍ୟ ଅଛନ୍ତି, ଯାହା ଆମ ପାଖରେ ଖବର ରହିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ ମୁନି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। କୁକୁର କାମୁଡ଼ାରେ, ପାଗଳ କୁକୁର କାମୁଡ଼ାରେ 12 ଜଣ ଆହତ ହୋଇଛନ୍ତି। ତିନୋଟି ଗାଁର ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେଭଳି ଯେହେତୁ ଆଇନ ବିରୋଧ, ତେଣୁ କୁକୁରକୁ ମରାଯାଇ ପାରିବ ମଧ୍ୟ ନାହିଁ। ତେଣୁ ପ୍ରଶାସନକୁ ଖବର ଦେବା ପରେ ଏବେ କୁକୁରକୁ କିଭଳି ଭାବରେ କାବୁ କରାଯାଇ ପାରିବ ସେ ପ୍ରୟାସ ଆରମ୍ଭ ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।